କିମ୍ବା ଦୁଇ ଜଣ ନୁହଁ, ତିନି ଜଣ ନୁହଁ, ସମସ୍ତେ ବୁଢ଼ାଠୁ, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବିକଶିତ ହେବା ଦରକାର। ସମସ୍ତେ ଶିକ୍ଷାଠୁ ଆରମ୍ଭ କରି ଚାଷ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ଯେମିତି ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମ ଭାରତରେ G20 ହେଇଥିଲା। G20 ସମ୍ମିଳନୀ ଆମ ଭାରତରେ ହେଇଥିଲା। କାହିଁକି ନା ଆମ ଦେଶ ସେତେ ବିକଶିତ ଅଛି। ବର୍ତ୍ତମାନ ଦେଖନ୍ତୁ, ନୌସେନାଠୁ ଆରମ୍ଭ କରି ବାୟୁସେନା, ସ୍ଥଳସେନା, ଜଳସେନା, ସବୁଥିରେ ଆମ ଦେଶ ଆଗ ଅଛି। କଣ ପାଇଁ? ବିକଶିତ ଅଛି। ଖାଲି ଦେଶ ବିକଶିତ ହେଲେ ଚଳିବ ନାହିଁ। ଗ୍ରାମାଞ୍ଚଳରୁ, ଜିରୋ ଲେବୁଲରୁ ଆମେ ସମସ୍ତେ ବିକଶିତ ହେବା ଦରକାର। କିଏ କହିପାରିବ, ଆଜି ଯୋଉ ଭଉଣୀମାନେ ମୋ ସାମ୍ନାରେ ବସିଛନ୍ତି, କାଲି ସେମାନଙ୍କ ଭିତରୁ କିଏ କଲେକ୍ଟର, କିଏ ଇଞ୍ଜିନିୟର, କିଏ ଡାକ୍ତର ହେଇ ବାହାରିବ? ତେଣୁ ସେମାନଙ୍କର ପାଠ ପଢିବା ନିହାତି ଦରକାର, ସେମାନଙ୍କର ଉତ୍ତମ ଖାଦ୍ୟ ନିହାତି ଦରକାର। ସେମାନେ ପାଠ ପଢିଲେ, ଉତ୍ତମ ଖାଦ୍ୟ ଖାଇଲେ, ଭଲ ପରିଷ୍କାର ପରିଚ୍ଛନ୍ନତା ସହିତ ରହିଲେ ଆଗକୁ ସେମାନେ ଆଗେଇବେ। ଯେଉଁ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, କଣ ପାଇଁ? ଆମେ ନିରୋଗ୍ୟ ରହିବା, ଆମକୁ ଯେମିତି ରୋଗ ନ ହୁଏ, ସେଇଟାକୁ ଆମେ ଗ୍ରାଉଣ୍ଡ ଫ୍ଲୋର କରିବା ଦରକାର। ଯେ ସହରରେ ହେଲା ନା, ସହରରେ ହଉଛି, ସେ ଯୋଜନାକୁ ଆମ ଗାଁରେ ମଧ୍ୟ କରିବା ଦରକାର। ଆମ ସମସ୍ତଙ୍କର ସଂକଳ୍ପ ରହିବା ଦରକାର। ମୁଁ ଅନୁରୋଧ କରିବି, ମୋ ପାଖରେ ବସିଛନ୍ତି ବର୍ତ୍ତମାନ ସରପଞ୍ଚ ମହୋଦୟ, ସେ ଗ୍ରାମାଞ୍ଚଳ ମାନଙ୍କଠୁ, ଗ୍ରାମାଞ୍ଚଳ ଷ୍ଟାର୍ଟ କରିବେ। ଯେଉଁ ସ୍ୱଚ୍ଛ ଭାରତ, ଗାଁକୁ କିପରି ସଫାସୁତୁରା ରଖିବା, କେମିତି ଏଠି ମ୍ୟାଲେରିଆ ହବନି କୌଣସି ଏରିଆରେ, ଯେମିତି ଆପଣମାନଙ୍କର ହଇଜା, ମ୍ୟାଲେରିଆ, ଜଣ୍ଡିସ୍ ଏସବୁ ରୋଗ ହବନି। କଣ କଲେ? ସ୍ୱଚ୍ଛ ରହିଲେ। ତା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ତା ସହିତ ପିଲାମାନଙ୍କର ପାଠ ପଢା, ପିଲାମାନଙ୍କ ପାଠ ପଢା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ମା ମାନଙ୍କ ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଆପଣଙ୍କର ଗ୍ୟାସ ଯୋଜନା କରୁଛନ୍ତି, ଘର ମଧ୍ୟ କରାହେଇଛି। ଘର କାହିଁକି କରାହେଲା? କାହିଁକି ଗ୍ୟାସ କରାହେଲା? ଆଗକୁ ଆଗେଇ ଯିବାକୁ ହବ, ତାହେଲେ ଆମକୁ ଡିଜିଟାଲ ଯୁଗକୁ ଯିବା ପାଇଁ ପଡିବ। ଆମକୁ ଡିଜିଟାଲ ଯୁଗକୁ ଯିବା ପାଇଁ ପଡିବ। ଯୋଉ ପକ୍କା ଘର ଖଣ୍ଡେ ହେଇଛି, ଯୋଉ ମାଙ୍କ ମୁଣ୍ଡ ଉପରେ ଛାତ ନାହିଁ, ଯୋଉ ବାପା ମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ, ସେମାନେ ଜାଣିଛନ୍ତି ଯାହା ମୁଣ୍ଡ ଉପରେ ଛାତ ନାହିଁ, ଯାହା ମୁଣ୍ଡ ଉପରେ ଖଣ୍ଡେ ଛପର ନାହିଁ, କେତେ କଷ୍ଟ। ଆଉ ଯେଉଁଦିନ ସେମାନଙ୍କର ତ ଏ କାମ ଅଧୁରା ରହିଛି, ଆମମାନଙ୍କର ସ୍ୱପ୍ନ ଅଧୁରା ରହିଛି। ମୋର ଗୋଟେ କହିବା କଥା, ଏଠି ଜାତି, ଦଳ, ବର୍ଣ୍ଣ ଏସବୁ ଛାଡ଼ି ଦିଅନ୍ତୁ। ମୁଁ କୋଉ ଦଳର, ସିଏ କୋଉ ଦଳର, ସିଏ ଭାଇ କୋଉ ଦଳର, ତାକୁ ସବୁ ପଛରେ ପକାନ୍ତୁ, ତାକୁ ପଛରେ ପକାନ୍ତୁ। ଆମେ ସମସ୍ତେ ପ୍ରଥମେ ମଣିଷ, ଆମେ ସମସ୍ତେ ପ୍ରଥମେ ମଣିଷ। ଜଣେ ମଣିଷ ହିଁ ମଣିଷର ସେବା କରିବା ଦରକାର। କାରଣ କବି କହିଛନ୍ତି, ମାନବ ସେବା ହିଁ ମାଧବ ସେବା, ମାନବ ସେବା ହିଁ ମାଧବ ସେବା। ଯୋଉଦିନ ଜଣେ ଲୋକ ମୁଁ କୋଉଠି ଫସିଥିବି, ମତେ ଜଣେ ସାହାଯ୍ୟ କରିବା ପାଇଁ ନିହାତି ଆସିବ। ଭଗବାନ ତାକୁ ଦେବଦୂତ କରି ପଠେଇବେ। ସେଇଟା ହବ ଆମ ସଂକଳ୍ପ ବିକଶିତ ଭାରତର ମୁଖ୍ୟ ଉଦ୍ଦେଶ୍ୟ। ହଁ, ମୁଁ ବେଶୀ କିଛି କହିବିନି। ସାର୍ ମାନେ ୟା ବିଷୟରେ ବହୁତ ଆଲୋଚନା କରିଛନ୍ତି, କହିଲେ। ମୋ ଆସିବା ଆଗରୁ ସବୁ କଥା ସରିସାରିଛି, ତ ବେଶୀ କିଛି କହିବିନି। ଖାଲି ଏତିକି କହିବି, ଯେଉଁ ଭଉଣୀମାନେ ମୋ ଆଗରେ ବସିଛନ୍ତି, ଦିନେ ଆଖି ଦେଖୁ ମୋର କିଛି ଗୋଟେ ରୋଗ ହେଇଥିବ, ମୁଁ ଯିବି ହସ୍ପିଟାଲରେ, ସେଇ ଭଉଣୀ ଡାକ୍ତରଟେ ହେଇଥିବ, ସେଇ ଭଉଣୀ ନର୍ସ ହେଇଥିବ। ମୁଁ ଯେତେବେଳେ ଜାଣିବି, ଆରେ ହଁ, ମୁଁ ତାଙ୍କ ଗାଁକୁ ଯାଇଥିଲି, ବିକଶିତ ଭାରତର ରଥ ନେଇ ସେଇ ଭଉଣୀଟେ ମୋ ସେବା କରୁଛି। କାଲି ଗୋଟେ ମୁଁ ବ୍ୟାଙ୍କ ସେକ୍ଟର, ଆଜି ମୋ ଦେଶ ବିକଶିତ କରିଛି। ଖାଲି ଗୋଟିଏ ଗୋଟିଏ ଲୋକ ବିକଶିତ ହେଲେ ଚଳିବନି। ଗ୍ରାଉଣ୍ଡ ଫ୍ଲୋର, ଛୋଟଠୁ, ମାନେ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଏଠି ବିକଶିତ ହେବା ଦରକାର। ତେବେ ଯାଇ ଏ ଯୋଉ ବିକଶିତ ଭାରତର ଯୋଉ ପ୍ରଚାର ଚାଲିଛି, ଯୋଉ ରଥକୁ ବୁଲୁଛି, ତାହା ହିଁ ସାଫଲ୍ୟ ହବ। ଆଉ ବେଶୀ କିଛି କହିବିନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଉତ୍ତମ ବାବୁ। ମୁଁ